ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରବିବାରରେ କାହିଁକି ତୁଳସୀ ଗଛ ମୂଳରେ ଦେବେ ନାହିଁ ଜଳ ଓ କାହିଁକି ତୋଳିବେ ନାହିଁ ତୁଳସୀ ପତ୍ର। ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ କି କେଉଁ କାରଣରୁ ଆମେ ରବିବାର ଦିନ ତୁଳସୀ ଗଛରେ ଜଳ ଦେବା ନାହିଁ ଏବଂ ତୁଳସୀ ପତ୍ର ଛିଡ଼ାଇବା ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଭାରତୀୟ ପରମ୍ପରା ଅନୁସାରେ ରବିବାରକୁ ଭଗବାନ ବିଷ୍ଣୁଙ୍କର ସର୍ବୋତ୍ତମ ଦିନ ବା ସର୍ବବୃହତ୍ତମ ଦିନ ରୂପେ ପାଳନ କରାଯାଏ ଏବଂ ତୁଳସୀଙ୍କୁ ବିଷ୍ଣୁ ପ୍ରିୟା ମଧ୍ୟ ମାନାଯାଏ। ଏଥିପାଇଁ ରବିବାର ଦିନ ତୁଳସୀ ପତ୍ରକୁ ଛିଡ଼ାଇବା ନିଷେଧ ବୋଲି ମାନାଯାଏ। ମଙ୍ଗଳବାର ଏବଂ ଶନିବାର ମଧ୍ୟ ତୁଳସୀ ପତ୍ର ଛିଡ଼ାଇବା ନିଷେଧ ଅଟେ। ଏହାଛଡ଼ା ଏକାଦଶୀ ଦିନ ମଧ୍ୟ ତୁଳସୀ ପତ୍ର ଛିଡ଼ାଇବା ଅନୁଚିତ। ବିଷ୍ଣୁ ପୁରାଣ ଅନୁସାରେ ଦ୍ୱାଦଶୀ, ସଂକ୍ରାନ୍ତି, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାଇବା ନିଷେଧ ଅଟେ। କୌଣସି କାର୍ଯ୍ୟ ନଥିଲେ ତୁଳସୀର ପତ୍ରକୁ କେବେ ହେଲେ ଛିଡ଼ାଇବେ ନାହିଁ। ତୁଳସୀ ପତ୍ରକୁ 11 ଦିନ ପର୍ଯ୍ୟନ୍ତ ଆପଣ ତୋଳିକି ରଖିଲେ ମଧ୍ୟ ତାହା ବାସି ହୋଇନଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତୋଳିବା ପରେ ଏହି ପତ୍ରରେ ଆପଣ ପାଣି ଛିଞ୍ଚି 11 ଦିନ ପର୍ଯ୍ୟନ୍ତ ରଖି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ତୁଳସୀର ପତ୍ରକୁ ବିନା ସ୍ନାନରେ କେବେ ବି ତୋଳିବେ ନାହିଁ। ଶାସ୍ତ୍ର ଅନୁସାରେ ଯଦି ବିନା ସ୍ନାନରେ କୌଣସି ବ୍ୟକ୍ତି ତୁଳସୀ ପତ୍ର ତୋଳି ତାକୁ ଠାକୁରଙ୍କୁ ଅର୍ପଣ କରିବେ, ତେବେ ଭଗବାନ ତାକୁ ସ୍ୱୀକାର କରିବେ ନାହିଁ। ଫ୍ରେଣ୍ଡସ୍, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ କି ଶଙ୍କର ଭଗବାନ, ଗଣେଶ ଓ ଭୈରବନାଥଙ୍କୁ କେବେ ବି ତୁଳସୀ ପତ୍ର ପୂଜାରେ ଚଢ଼ାଇବେ ନାହିଁ। ଏହା ଶାସ୍ତ୍ରରେ ମନା କରାଯାଇଛି। ଏହା ବ୍ୟତୀତ ରବିବାର ଦିନ ତୁଳସୀ ଗଛରେ ଜଳ ଦେବେ ନାହିଁ। ଶାସ୍ତ୍ର ଅନୁସାରେ ରବିବାର ଦିନ ତୁଳସୀ ବିଷ୍ଣୁଙ୍କ ଭକ୍ତ କାରଣରୁ ସେ ବିଷ୍ଣୁଙ୍କର ଧ୍ୟାନରେ ଓ ବ୍ରତରେ ମଗ୍ନ ରହିଥାନ୍ତି। ତେଣୁ ତାଙ୍କର ଧ୍ୟାନ ଯେପରି ନ ଭଙ୍ଗ ହେଉ, ସେଥିପାଇଁ ତାଙ୍କୁ ରବିବାର ଦିନ ଜଳ ଅର୍ପଣ କରିବା ଅନୁଚିତ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।